ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅର୍ଥ ସାଜିଲା ବାଧକ। ଅର୍ଥ ଅଭାବରୁ ଜଣେ ନିଷ୍ପାପ ଶିଶୁ ଯନ୍ତ୍ରଣାରେ ଛଟପଟ ହେଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଚାରଭଟା ପଞ୍ଚାୟତର ଖଇରଭାଡ଼ି ଗାଁରେ। ଓମ୍ ନାଗ, ବୟସ ମାତ୍ର 5 ବର୍ଷ। ଯେଉଁ ବୟସରେ ଖେଳକୁଦ କରିବା କଥା, ଆଜି ସେହି ବୟସରେ ଯନ୍ତ୍ରଣାରେ ଛଟପଟ ହେଉଛି ଓମ୍ ନାଗ।
2 ବର୍ଷ ହେଇଗଲାନ, ଗରିବ ଲୋକ ହସ୍ପିଟାଲ ନେଇ ନେଇକରି ଥକି ଗଲେନ। 2 ବର୍ଷ ହେଇଗଲାନ, ଏଛିନକା ପୁରା ନୀରବରେ ରହିଛନ୍। ଆଉ ସରକାର ଟିକେ ସୁଯୋଗ କରତା ବେଲେ ଭଲ ହେଇପାରତା ସେ ଛୁଆ ବେଲେ।
ଫାଷ୍ଟ ତରଭା ନେଇଥିନୁ, ତରଭାରୁ ସୋନପୁର ନେଇଥିନୁ, ଆଉ ସୋନପୁରରୁ ବଲାଙ୍ଗୀର ବି ଦେଖେଇଥିନୁ, ବଲାଙ୍ଗୀରରୁ କଟକ, କଟକରୁ ରାୟପୁର ଦେଖେଇଥିନୁ। ଆଉ ଡକ୍ଟର କିଛି ବି ନି କହର୍, ଭଲ୍ ହେଇଯିବା ବୋଲି କହୁଛନ୍। ଆଉ ଦୁଇଟା ଅପରେସନ୍ ଖାକେ ବି ହେଇଥିଲା, ଯୁଡ଼େ ଅପରେସନ୍ କରିସାରିଛୁଁ।
ପ୍ରାୟ 2 ବର୍ଷ ଆଗରୁ ବେକ ଏବଂ କାଖରେ ମାଂସ ପିଣ୍ଡୁଳାଟିଏ ହୋଇଥିଲା। ପ୍ରଥମେ ନିକଟରେ ଥିବା ତରଭା ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଦେଖାଇଥିଲେ। ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବଲାଙ୍ଗୀର ବୁର୍ଲା ଡାକ୍ତରଖାନା ଏବଂ କଟକ ବଡ଼ ମେଡିକାଲ ଯାଇଥିଲେ। ତଥାପି ଭଲ ନ ହେବାରୁ ଛତିଶଗଡ଼ ରାୟପୁର ଯାଇ ଚିକିତ୍ସା କରାଇଥିଲେ ବାପା ନିର୍ମଳ ନାଗ। ରାୟପୁରରେ ଅସ୍ତ୍ରୋପଚାର କରାଯିବା ପରେ କାଖରେ ଥିବା ମାଂସ ପିଣ୍ଡୁଳାଟି ଭଲ ହୋଇଗଲା ସତ, କିନ୍ତୁ ବେକରେ ଥିବା ମାଂସ ପିଣ୍ଡୁଳାଟି ବଢ଼ିବାକୁ ଲାଗିଲା। ଇତିମଧ୍ୟରେ ଘରେ ଯାହା ବି ଥିଲା ବିକି ଭାଙ୍ଗି ବାପା ସର୍ବଶାନ୍ତ ହୋଇଗଲେଣି। ଏବେ ପୁଅର ଚିକିତ୍ସା ପାଇଁ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ।
ଆମେ ତ ସରକାରକେ ଇଟା ଅନୁରୋଧ କରୁଛୁଁ ଯେ ଛୁଆର ଯେନ୍ ମାଂସ ବୃଦ୍ଧି ହେଇଛେ, ତାର ଟୋଟାଲ ଟ୍ରିଟମେଣ୍ଟ ଖର୍ଚ୍ଚଟା ସରକାର ନିଜେ ବହନ କରୁନ୍। ଆଉ ଛୁଆ ଯେତେ ଭଲ୍ ହେବାର୍ ତକ୍ ସରକାର ଯଦି ସବୁ ଖର୍ଚ୍ଚ ଦେତେ ବେଲେ ଭଲ୍ ହେତା।
ତାକୁ ପ୍ରଥମେ ଯଦି ଅପରେସନ୍ ହେଇଛି, ଆମର ଏଠି ସର୍ଜରୀ ସ୍ପେଶାଲିଷ୍ଟ ଆଉ ଥରେ ତାକୁ ଦେଖିବେ, ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଯଦି ତାର ହାୟର ଟ୍ରିଟମେଣ୍ଟରେ ତାଙ୍କୁ ଦରକାର ହେଉଛି, ହାୟର ସେଣ୍ଟରରେ ଟ୍ରିଟମେଣ୍ଟ ଦରକାର ହେଉଛି, ତାହେଲେ ପୁଣି ସେଇ ସ୍କିମ୍ରେ, RBC ସ୍କିମ୍ରେ ଆମେ ପଠେଇବା।
ପର ଘରେ ମୂଲ ଲାଗିଲେ ଚୁଲି ଜଳେ, ନହେଲେ ଖାଡ଼ା ଉପବାସ। ଏଭଳି ସ୍ଥଳେ ସରକାରଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି ପରିବାର ଲୋକେ। ଏହି ପରିବାରର କରୁଣ କାହାଣୀକୁ ନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦିଲୀପ କୁମାର ପଣ୍ଡାଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ତାହାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ଦରକାର ପଡ଼ିଲେ ବାହାର ରାଜ୍ୟକୁ ମଧ୍ୟ ପଠାଇ ତାର ଚିକିତ୍ସା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।